ଯୁଦ୍ଧ ଆଉ ଥମିବାର ନାଁ ନେବନି। ମଧ୍ୟପ୍ରାଚ୍ୟରେ ସୃଷ୍ଟି ହୋଇଛି ମହାଆତଙ୍କ। ଜଳୁଥିବା ନିଆଁ ଉପରେ ଘିଅ ସାଜିଛି ହୁତି। ଯୁଦ୍ଧ ଭିତରେ କେଉଁଠୁ ଆସିଲା ଏ ହୁତି ସଂଗଠନ? ମାସେ ହୋଇଗଲା, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଭୀଷଣ ଯୁଦ୍ଧରେ ପ୍ରଥମ ଥର ପ୍ରବେଶ କରିଛି ହୁତି ବିଦ୍ରୋହୀ ସଂଗଠନ। ୟେମେନରେ ସକ୍ରିୟ ଥିବା ଇରାନ ସମର୍ଥିତ ଏହି ସଂଗଠନ ଯୁଦ୍ଧରେ ଏଣ୍ଟ୍ରି କରି ଇସ୍ରାଏଲକୁ କରିଛି ଟାର୍ଗେଟ। ସଂଗଠନ ପକ୍ଷରୁ ପ୍ରଥମ ମିସାଇଲ ଇସ୍ରାଏଲ ଆଡ଼କୁ ମାଡ଼ କରାଯାଇଥିବା ଦାବି ହୋଇଛି। ୟେମେନରୁ ହୋଇଥିବା ମିସାଇଲକୁ ଇସ୍ରାଏଲ ଚିହ୍ନଟ କରି ନଷ୍ଟ କରିଥିବା କିଛି ସମୟ ପୂର୍ବରୁ କହିଛି। ଆଉ ଇସ୍ରାଏଲର ଏପରି ଦାବି ପରେ ହୁତି ମଧ୍ୟପ୍ରାଚ୍ୟରେ ଯୁଦ୍ଧରେ ପ୍ରବେଶ କରିଥିବା କହିଛି। ୟେମେନରେ ସକ୍ରିୟ ଥିବା ଏହି ସଂଗଠନ କିଛିଦିନ ତଳେ ଧମକ ଦେଇଥିଲା ଯେ ଯଦି ଇରାନ ଉପରେ ଆକ୍ରମଣ ଜାରି ରହିବ କିମ୍ବା ଅଧିକ ଦେଶ ବିବାଦରେ ସାମିଲ ହେବେ, ତାହେଲେ ସେମାନେ ଆଞ୍ଚଳିକ ଯୁଦ୍ଧରେ ସାମିଲ ହେବାକୁ ଆଦୌ ପଛାଇବେ ନାହିଁ। ସଂଗଠନର ମୁଖପାତ୍ର ୟାହ୍ୟା ସାରି ଏକ୍ସରେ ପୋଷ୍ଟ ହୋଇଥିବା ଭିଡିଓରେ କହିଛନ୍ତି ଯେ ସଂଗଠନ ପକ୍ଷରୁ ଇସ୍ରାଏଲର ମିଲିଟାରୀ ଠିକଣାକୁ ଟାର୍ଗେଟ କରି ବାଲାଷ୍ଟିକ୍ ମିସାଇଲ ମାଡ଼ କରାଯାଇଛି। ଏହା ପୂର୍ବରୁ ୟେମେନର ଉତ୍ତର ପ୍ରାନ୍ତକୁ ନିୟନ୍ତ୍ରଣରେ ରଖିଥିବା ହୁତି ସଂଗଠନ ଗାଜା ଯୁଦ୍ଧ ବେଳେ ମଧ୍ୟ ଇସ୍ରାଏଲକୁ ଡ୍ରୋନ୍ ଆଉ ମିସାଇଲ ମଧ୍ୟ ମାଡ଼ କରିଥିଲା। ହୁତି ପକ୍ଷରୁ ବାଲାଷ୍ଟିକ୍ ମିସାଇଲ ମାଡ଼ କରାଯିବା ସ୍ୱୀକାରୋକ୍ତିର କିଛି ଘଣ୍ଟା ପୂର୍ବରୁ ଇସ୍ରାଏଲର ଗୋଟିଏ ବିବୃତ୍ତି ଜାରି କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ୟେମେନରୁ ଇସ୍ରାଏଲ ଅଞ୍ଚଳକୁ ଟାର୍ଗେଟ କରି ଗୋଟିଏ ମିସାଇଲ ମାଡ଼ କରାଯାଇଥିଲା, କିନ୍ତୁ ଏହାକୁ ଏୟାର ଡିଫେନ୍ସ ସିଷ୍ଟମ ଚିହ୍ନଟ କରିବା ସହ ନଷ୍ଟ କରିଦେଇଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇନାହିଁ କିମ୍ବା କେହି ବି ମୃତାହତ ହୋଇନାହାନ୍ତି। Bureau report, Argus digital.